ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 19/9/2025, ନିପୁଣ ସପ୍ତାହର ଡେ 5। ତ ଡେ 5ରେ ଆପଣଙ୍କର ଆଜି ପାରେଣ୍ଟାଲ ଇନଭଲଭମେଣ୍ଟ ହେବେ ଏବଂ କମ୍ୟୁନିଟି ଇନଭଲଭମେଣ୍ଟ ମଧ୍ୟ କରାଯିବ। ତାର ଡିଟେଲ୍ସ ଆପଣଙ୍କର ଆସିଯାଇଛି ଯେ ଆପଣଙ୍କର ସୂଚୀ, କାର୍ଯ୍ୟକ୍ରମ ସୂଚୀ କେତେଟାରୁ କେତେଟା କ'ଣ କରିବେ ଆଉ କେମିତି କରିବେ ଏବଂ ରିପୋର୍ଟ କାର୍ଡ଼ କେମିତି ଦେବେ ଏବଂ ଗାର୍ଡ଼ିଆନକୁ ନେଇ କେମିତି କାହାଣୀ ଶୁଣାଇବେ, ତାର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କ୍ଲିୟର କରିଦେବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, 19 ସେପ୍ଟେମ୍ବର 2025ର ଯେଉଁ ପାରେଣ୍ଟାଲ ଇନଭଲଭମେଣ୍ଟ ରହିଛି, ତାର ସୂଚୀ ଅନୁଯାୟୀ ଆପଣ କେତେବେଳେ କରିବେ। କାହିଁକି ନା ଏଠି 9ଟାରୁ 9ଟା 15 ଦେଇଛି, ତ ସ୍କୁଲ ତ ଆପଣଙ୍କର 10ଟା ବେଳେ ଖୋଲୁଛି। ତ କେମିତି କାର୍ଯ୍ୟକ୍ରମ କରିବେ? What to do on parental and community involvement day. ଏଇଠି ଦେଖନ୍ତୁ, ଟପିକ୍ ଆଣ୍ଡ ଟାଇମ୍ ଦେଇଦେଇଛି। ଫାର୍ଷ୍ଟ ନମ୍ବରରେ ରହିଛି, ହେଡ଼ମାଷ୍ଟର ମାନେ ପାରେଣ୍ଟସକୁ welcome କରିବେ, ହାଇଲାଇଟ୍ କରିବେ ଇମ୍ପୋର୍ଟାନ୍ସ ଅଫ୍ ଯେଉଁ ଆଜିକାର ପାରେଣ୍ଟାଲ ଇନଭଲଭମେଣ୍ଟରେ କ'ଣ ଇମ୍ପୋର୍ଟାନ୍ସ ରହିଛି ଅଭିଭାବକଙ୍କର ଏବଂ ନିପୁଣ ଓଡ଼ିଶା ଇନିସିଏଟିଭକୁ ସପୋର୍ଟ କରି ପାରେଣ୍ଟସ୍ ମାନଙ୍କର କ'ଣ ଇମ୍ପୋର୍ଟାନ୍ସ ରହିଛି, ତାକୁ ହେଡ଼ମାଷ୍ଟର ବୁଝେଇବେ। ତ ତାର ସମୟ 9ଟାରୁ 9ଟା 15 ଦେଇଥିଲା, କିନ୍ତୁ ଏଇ କାର୍ଯ୍ୟକ୍ରମଟିକୁ ଆପଣ 2ଟାରୁ 2ଟା 15 କରିପାରିବେ। ରିସେସ୍ ପରେ 2ଟାରୁ 2ଟା 15 କରିପାରିବେ। ତାପରେ distribution of the report card by the teacher to the participating parents, followed by briefing on literacy and numeracy activities undertaken. ତ 15 ମିନିଟ୍ ଆପଣ ତାଙ୍କୁ ବୁଝେଇଲା ପରେ ଆଉ 9ଟା 15ରୁ 9ଟା 45 ଆପଣଙ୍କର 30 ମିନିଟ୍ ଯେଉଁଟା ଦେଇଛି, ଅର୍ଥାତ୍ ଏଇଟା ଆପଣ କରିପାରିବେ 2ଟା 15ରୁ 2ଟା 45। 2ଟା 15ରୁ 2ଟା 45 ଆପଣ ରିପୋର୍ଟ କାର୍ଡ଼ ଅଭିଭାବକମାନଙ୍କୁ ଦେବେ, ଯେଉଁଟାକି ଡିଟେଲ୍ସ ବୁଝେଇ ଦେବେ ଲିଟରେସି ଆଣ୍ଡ ନ୍ୟୁମେରେସି ଯେଉଁ ଆକ୍ଟିଭିଟି ହେଇଥିଲା ତାହାରି ଉପରେ। 3 ନମ୍ବର ପଏଣ୍ଟ ଦେଇଛି, ଗ୍ରୁପ୍ ଫର୍ମେସନ୍ କରିବେ, ଯେଉଁଥିରେ କି ପାରେଣ୍ଟସ୍ ଆଣ୍ଡ ଚିଲଡ୍ରେନ୍ ଆପଣଙ୍କର ପାର୍ଟିସିପେଟ୍ କରିବେ। ଗ୍ରୁପରେ ଷ୍ଟୋରି ଟେଲିଂ କରିବେ by a parent facilitator guided by the teacher. Teacher ଜଣେ ପାରେଣ୍ଟସ୍କୁ, ପାରେଣ୍ଟ ଫେସିଲିଟେଟରକୁ ଗାଇଡ୍ କରିବେ ଏବଂ ଗୋଟେ ଷ୍ଟୋରି କହିବେ, ଯେଉଁଟାକି ଗ୍ରୁପ୍ କରି, ଯେଉଁଟାକି ଆପଣ 2ଟା 45ରୁ 3ଟା 30 କରିପାରିବେ। ତାପରେ vote of thanks by the teacher. ତାପରେ ଟିଚର ତାକୁ ଆପଣଙ୍କର ଧନ୍ୟବାଦ ଅର୍ପଣ କରିବେ, ଯେଉଁଟାକି 3ଟା 30ରୁ 4ଟା, ଅର୍ଥାତ୍ 2ଟାରୁ ଆପଣ ଏଇ କାର୍ଯ୍ୟକ୍ରମ କରିପାରିବେ। ତାପରେ ପାରେଣ୍ଟାଲ ରିପୋର୍ଟ କାର୍ଡ଼ ଯେଉଁ 30 ମିନିଟ୍ ଦେବେ, ଟିଚର ଟ୍ରାକ୍ କରିବେ competencies of student and indicate କରିବେ ମାର୍କସ୍ ୟୁଜିଂ you. ଏଇଠି ଆପଣଙ୍କର ଡିଟେଲ୍ସ ଦେଇଛି। ଗ୍ରୁପ୍ ଷ୍ଟୋରି ଟେଲିଂ ଯେଉଁ କହିବେ 45 ମିନିଟ୍। ଦଳ ଗଠନ ପ୍ରକ୍ରିୟା ହେବ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀଙ୍କର ଶ୍ରେଣୀ ଅନୁଯାୟୀ ତାଙ୍କର ଅଭିଭାବକମାନଙ୍କୁ ଦଳରେ ବିଭକ୍ତ କରିବେ ଓ ସାଙ୍ଗରେ ବସିବାକୁ କହିବେ, ଅର୍ଥାତ୍ ଅଭିଭାବକମାନେ ପିଲାମାନଙ୍କ ସହିତ ଦଳରେ ବସିବେ। ଯେମିତି ଉଦାହରଣ ସ୍ୱରୂପ, ଶିଶୁ ବାଟିକା ଶ୍ରେଣୀ 1ର ପିଲାଙ୍କର ଅଭିଭାବକମାନେ ଦଳ 1 ହେବେ, ଶ୍ରେଣୀ ଦ୍ୱିତୀୟ ଓ ତୃତୀୟର ପିଲାମାନେ ଅଭିଭାବକଙ୍କର ଦଳ 2 ହେବ। ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକମାନଙ୍କ ମଧ୍ୟରୁ ଜଣକୁ ବାଛି କାହାଣୀ ଟ୍ରେନ୍ ଲିଙ୍କରେ କିମ୍ବା ରିପୋର୍ଟ କାର୍ଡ଼ରେ ଥିବା QR କୋଡ଼କୁ ସ୍କାନ୍ କରି ଦିଆଯାଇଥିବା କାହାଣୀ ଶୁଣିବା ପାଇଁ କହିବେ ଏବଂ ନିଜ ହିସାବରେ ଉପସ୍ଥାପନ କରିବାକୁ କହିବେ। କାହାଣୀ ଉପରେ ଆଲୋଚନା ପରେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକମାନଙ୍କୁ ନିଜ ଶିଶୁକୁ ଦୈନିକ ଭାବରେ ଏପରି ଗପ ଶୁଣାଇବାକୁ ଉତ୍ସାହିତ କରିବେ। ତ ଗପର ଭିଡ଼ିଓ ମଧ୍ୟ ଆସିଯାଇଛି। ଏଇ ଲିଙ୍କରେ ମୁଁ କ୍ଲିକ୍ କରି ଆପଣଙ୍କର ଡାଉନଲୋଡ଼ କରିନେଇଛି, ଯେଉଁଟାକି ଆପଣମାନେ ମଧ୍ୟ ଶେଷ ଭିଡ଼ିଓରେ ଦେଖିବାକୁ ପାଇବେ। କ'ଣ କାହାଣୀ କହିବେ ନା, ଆଜିର କାହାଣୀ ହେଉଛି ବାଦଲଙ୍କ ଝଗଡ଼ା। ଏ କାହାଣୀ ପୁରା ଭିଡ଼ିଓ ଆକାରରେ ଆସିଯାଇଛି। ଏହାକୁ ଆପଣମାନେ ଦେଖି ତାକୁ ପିଲାମାନଙ୍କୁ ମଧ୍ୟ ଶୁଣାଇ ପାରିବେ। ଏହାକୁ ଲେଖିଛନ୍ତି ରଞ୍ଜନା। ଆଜି ଏକ କାହାଣୀ ଉପରେ କଥାବାର୍ତ୍ତା ହେବା, ତେଣୁ ତୁମେ ସମସ୍ତେ କାହାଣୀକୁ ମନ ଦେଇ ଶୁଣ। ତେବେ ଆସ ଶୁଣିବା ଆଜିର କାହାଣୀ, ବାଦଲଙ୍କ ଝଟକା ଝଗଡ଼ା। ବାଦଲଙ୍କ ଝଗଡ଼ା। ମନିକା ଅଗଣାରେ ବସିଥିଲା। ହଠାତ୍ ଜୋର ଜୋରରେ ବାଦଲ ଗର୍ଜିବାକୁ ଲାଗିଲା। ମନିକା ଉଠି ଦୌଡ଼ିଲା। ତାକୁ ଲାଗିଲା ଦୁଇଟି ବାଦଲ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ଜଣେ ଅନ୍ୟ ଜଣଙ୍କ ଉପରେ ଚିଲାଉଛନ୍ତି, ଯେମିତି ସେ ଆଉ ତା ଭାଇ ଘରେ ଝଗଡ଼ା କରନ୍ତି ଆଉ ଚିଲାନ୍ତି।
ଠିକ୍ ସେତିକି ବେଳେ ବର୍ଷା ମଧ୍ୟ ହେବାକୁ ଲାଗିଲା। ମନିକା ଭାବିଲା, ନିଶ୍ଚୟ ଗୋଟିଏ ବାଦଲ ଅନ୍ୟଟିକୁ ବହୁତ ମାରିଥିବ, ଏଥିପାଇଁ ସେ କାନ୍ଦୁଛି। ବର୍ଷା ଚାଲୁ ରହିଥିବା ସମୟରେ ଧଳା ମେଘ ଖଣ୍ଡେ ଏକୁଟିଆ ଉଡ଼ି ଉଡ଼ି ଦୂରକୁ ଚାଲି ଯାଉଥିଲା। ସେ ଦୌଡ଼ିଗଲା ଆଉ ଉପରକୁ ଦେଖି ଚିଲେଇ କରି କହିଲା, କାହା ସହିତ ଏପରି ଝଗଡ଼ା କରି ଓ କନ୍ଦାଇ ଯିବା ଠିକ୍ କଥା ନୁହେଁ, କ୍ଷମା ତ ମାଗିନିଅ। ସେତିକି ବେଳେ ବର୍ଷା ବନ୍ଦ ହୋଇଗଲା। ଏବେ ମନିକା ଖୁସି ଥିଲା ଯେ ତା ଭାଇ ଭଳି ବାଦଲମାନେ ମଧ୍ୟ ପରସ୍ପର ଭିତରେ ବୁଝାମଣା କରିନେଲେ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଏଇ କାହାଣୀଟି ଶୁଣି ସାରିଲା ପରେ ପ୍ରଶ୍ନ ପଚାରିବେ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଶ୍ନ ରହିଛି, ପିଲାମାନେ, ତୁମକୁ କାହାଣୀଟି ଭଲ ଲାଗିଲା? ତୁମେ ଘରେ ରାଗିକି କଥା ହୁଅ? ରାଗିକି କଥା ହେବାଟା ଭୁଲ ନା ଠିକ୍? ତାପରେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଶ୍ନ ରହିଛି, କହିଲ ଦେଖି, ଏ କାହାଣୀରେ କେଉଁ କେଉଁ ଚରିତ୍ର ଅଛନ୍ତି? ମନିକାକୁ ଏପରି କାହିଁକି ଲାଗିଲା ଯେ ବାଦଲମାନେ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି? ବାସ୍, ଏତିକି ଆପଣଙ୍କର ଆଜିକାର କାର୍ଯ୍ୟକ୍ରମ ରହିଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କର ଏଇ ଯେଉଁ ବାଦଲର ଯେଉଁ କାହାଣୀ ରହିଛି, ତାର ପୁରା ଭିଡ଼ିଓ ଭିଜୁଆଲ ଆସିଯାଇଛି, ତାକୁ ଦେଖେଇ ନେବି। ସରି, ଆଉ ଟିକେ ରହିଥିଲା ନିପୁଣ ସପ୍ତାହର ଯେଉଁ ରିପୋର୍ଟ କାର୍ଡ଼ଟି ଆପଣମାନଙ୍କର ଅଭିଭାବକଙ୍କର ଅବଗତି ନିମନ୍ତେ ତାକୁ କେମିତି ଫିଲ୍ଅପ୍ କରିବେ ଡିଟେଲ୍ସ କହିଦେଉଛି। ଇଏ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ରିପୋର୍ଟ କାର୍ଡ଼, ଆପଣମାନେ ମଧ୍ୟ କଲର୍ ଜେରକ୍ସ କାଢ଼ି ନେବେ ଅଭିଭାବକଙ୍କର ଅବଗତି ନିମନ୍ତେ। ଏଇଠି ପିଲାର ନାଁଟି ଦେବେ, ଶ୍ରେଣୀ ଲେଖିବେ, ବିଦ୍ୟାଳୟର ନାମ ଲେଖିବେ, ଅଭିଭାବକଙ୍କର ନାମ ଲେଖିବେ। ତଳେ ରହିବ ଅଭିଭାବକଙ୍କର ସ୍ୱାକ୍ଷର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର, ତାରିଖ ଦେବେ। ଭାଷାର ବିକାଶ ଦକ୍ଷତା, ଉପଯୁକ୍ତ ସ୍ଥାନରେ ଠିକ୍ ଚିହ୍ନ ଦିଅନ୍ତୁ। ଆପଣଙ୍କ ସାହାଯ୍ୟ ଆବଶ୍ୟକ, ବହୁତ ଭଲ କରିଛି, ଚିତ୍ରରେ ରଙ୍ଗ ଦେଉଛି। ତ ଯେଉଁଟା ଆପଣଙ୍କର ସାହାଯ୍ୟ ଚାହୁଁଥିବ ତା ଉପରେ ଟିକ୍ ମାରିବେ, ଆଉ ଯଦି ଭଲ କାମ ଭଲ ସେ କରିପାରିଛି ତେବେ ଭଲ ଉପରେ ଟିକ୍ ଦେବେ। କବିତା ଆବୃତ୍ତି କରିବା, କବିତା ଆବୃତ୍ତି କରିବାରେ ଯଦି ସେ ଆପଣଙ୍କର ସାହାଯ୍ୟ ଚାହୁଁଛି, ଆପଣଙ୍କ ସାହାଯ୍ୟରେ ଟିକ୍ ଦେବେ। ଯଦି ସେ ଭଲ କରିପାରିଛି, ଭଲ କରିପାରିଛି ଉପରେ ଟିକ୍ ଦେବେ। ଚିତ୍ର ଦେଖି ଶବ୍ଦ ବାକ୍ୟ କହୁଛି, ଯଦି ଆପଣଙ୍କର ସାହାଯ୍ୟ ଆବଶ୍ୟକ କରୁଛି, ଆପଣଙ୍କ ସାହାଯ୍ୟ ଉପରେ ଟିକ୍ ଦେବେ। ଯଦି ବହୁତ ଭଲ କରୁଥିବ, ବହୁତ ଭଲ ଉପରେ ଟିକ୍ ଦେବେ। ତାପରେ ସେଭଳିଆ ଗଣିତର ବିକାଶ ଦକ୍ଷତା, ଉପଯୁକ୍ତ ସ୍ଥାନରେ ଠିକ୍ ଚିହ୍ନ ଦେବେ। ଆପଣଙ୍କର ସାହାଯ୍ୟ ଆବଶ୍ୟକ ନା ବହୁତ ଭଲ କରିଛି। ସକାଳ ସନ୍ଧ୍ୟା ମଧ୍ୟରେ ସମ୍ବନ୍ଧକୁ ଚିହ୍ନଟ କରୁଛି, ସଂଖ୍ୟା ଚିହ୍ନଟ କରୁଛି, କମ୍ ବେଶୀ ମଧ୍ୟରେ ତୁଳନା କରୁଛି। ଯେଉଁଟାରେ ଆପଣଙ୍କର ସାହାଯ୍ୟ ଚାହୁଁଥିବ ସେଥିରେ ଆପଣଙ୍କ ସାହାଯ୍ୟରେ ମାରିବେ ଟିକ୍, ଯେଉଁଟା ଭଲ କରିଥିବ ଭଲରେ ଟିକ୍ ମାରିବେ। ତାପରେ ସାମଗ୍ରିକ ଚିତ୍ରରୁ ନିଖୋଜ ଅଂଶକୁ ଚିହ୍ନଟ କରୁଛି, ସଂଖ୍ୟାର କ୍ରମକୁ ଚିହ୍ନଟ କରୁଛି। ଯଦି ଆପଣଙ୍କର ସାହାଯ୍ୟ ଚାହୁଁଥିବ ତେବେ ଆପଣଙ୍କର ସାହାଯ୍ୟ ଉପରେ ଟିକ୍ ଦେବେ, ନହେଲେ ଭଲ କରୁଛି ଉପରେ ଟିକ୍ ଦେବେ। ମିଶାଣ ଫେଡ଼ାଣ ସମ୍ବନ୍ଧୀୟ ଗାଣିତିକ ସମସ୍ୟାର ସମାଧାନ କରୁଛି, ଯଦି ସେ ଭଲ କରୁଛି ଭଲ ଉପରେ ଟିକ୍ ଦେବେ, ଯଦି ଆପଣଙ୍କର ସାହାଯ୍ୟ ଚାହୁଁଥିବ ଆପଣଙ୍କ ସାହାଯ୍ୟରେ ଟିକ୍ ଦେବେ। କାହାଣୀ ଶୁଣିବା ଓ ଶୁଣାଇବା, କାହାଣୀର ଟ୍ରେନ୍ ଇଏ ରହିଛି ବାଦଲ ଝଗଡ଼ା, ଇଏ ଟ୍ରେନ୍ ଆପଣ ଏଇଭଳି ଏହାର ଫଟୋ ମଧ୍ୟ ଦେଖାଇ ପାରିବେ। କାହାଣୀ ଶୁଣିବା ପାଇଁ ଦିଆହେଇଥିବା QR କାର୍ଡ଼କୁ ସ୍କାନ୍ କଲେ ମଧ୍ୟ ଆପଣମାନେ ତାର ଭିଡ଼ିଓ ପାଇପାରିବେ। ଏଭଳି କାହାଣୀ ପ୍ରତିଦିନ ପିଲାମାନଙ୍କୁ ଶୁଣାନ୍ତୁ ଏବଂ କାହାଣୀ ଉପରେ ଆଲୋଚନା କରନ୍ତୁ। ଅଭିନନ୍ଦନ, ନିପୁଣ ସପ୍ତାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ।
ଆସିଗଲା କାହାଣୀ ଟ୍ରେନ୍। ଏ ଟ୍ରେନ୍ ପ୍ରତିଦିନ ଅଟକିବ ନୂଆ ନୂଆ ଷ୍ଟେସନରେ, ଆପଣମାନଙ୍କୁ ଭେଟେଇବ ଏକ ନୂଆ କାହାଣୀ ଓ ଅନେକ ନୂଆ ଚରିତ୍ରମାନଙ୍କ ସହ। ତାହେଲେ ସମସ୍ତେ ଯିବା।
ଆଜିର କାହାଣୀ ହେଉଛି ବାଦଲଙ୍କ ଝଗଡ଼ା। ସବୁଦିନ ଭଳି ଆଜି ବି କାହାଣୀ ଉପରେ କଥାବାର୍ତ୍ତା ହେବା, ତେଣୁ ତୁମେ ସମସ୍ତେ କାହାଣୀକୁ ମନ ଦେଇ ଶୁଣ। ତେବେ ଆସ ଶୁଣିବା ଆଜିର କାହାଣୀ ବାଦଲଙ୍କ ଝଗଡ଼ା। ମୋନିକା ଅଗଣାରେ ବସିଥିଲା। ହଠାତ୍ ଜୋର ଜୋରରେ ବାଦଲ ଗର୍ଜିବାକୁ ଲାଗିଲା। ମୋନିକା ଉଠି ଦୌଡ଼ିଲା। ତାକୁ ଲାଗିଲା ଦୁଇଟି ବାଦଲ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ଜଣେ ଅନ୍ୟ ଜଣଙ୍କ ଉପରେ ଚିଲ୍ଲାଉଛନ୍ତି, ଯେମିତି ସେ ଆଉ ତା ଭାଇ ଘରେ ଝଗଡ଼ା କରନ୍ତି ଆଉ ଚିଲ୍ଲାନ୍ତି। ଠିକ୍ ସେତିକି ବେଳେ ବର୍ଷା ମଧ୍ୟ ହେବାକୁ ଲାଗିଲା। ମୋନିକା ଭାବିଲା ନିଶ୍ଚୟ ଗୋଟିଏ ବାଦଲ ଅନ୍ୟଟିକୁ ବହୁତ ମାରିଥିବ, ସେଇଥିପାଇଁ ସେ କାନ୍ଦୁଛି। ବର୍ଷା ଚାଲୁ ରହୁଥିବା ସମୟରେ ଧଳା ମେଘ ଖଣ୍ଡେ ଏକୁଟିଆ ଉଡ଼ି ଉଡ଼ି ଦୂରକୁ ଚାଲି ଯାଉଥିଲା। ସେ ଦୌଡ଼ିଗଲା ଆଉ ଉପରକୁ ଦେଖି ଚିଲେଇ କରି କହିଲା, କାହା ସହିତ ଏପରି ଝଗଡ଼ା କରି ଓ କନ୍ଦାଇ ଯିବା ଠିକ କଥା ନୁହେଁ। କ୍ଷମା ତ ମାଗିନିଅ। ସେତିକି ବେଳେ ବର୍ଷା ବନ୍ଦ ହେଇଗଲା। ଏବେ ମୋନିକା ଖୁସି ଥିଲା ଯେ ତା ଭାଇ ଭଳି ବାଦଲମାନେ ମଧ୍ୟ ପରସ୍ପର ଭିତରେ ବୁଝାମଣା କରିନେଲେ। ଆଚ୍ଛା ପିଲାମାନେ, ଏଥର ପ୍ରସ୍ତୁତ ହେଇଯାଅ ଏହା କହିବା ପାଇଁ ଯେ ଏ କାହାଣୀରେ କିଏ କିଏ ଅଛନ୍ତି ଏବଂ କାହାଣୀରେ କଣ କଣ ହେଲା। ମୋନିକାକୁ ଏପରି କାହିଁକି ଲାଗିଲା ଯେ ବାଦଲମାନେ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି? ତୁମେ କାହାରିକୁ କନ୍ଦାଇ ଯାଇପାରିବ ନାହିଁ, ମୋନିକା ଏପରି କାହିଁକି କହିଲା? ତୁମେ ସର୍ବଦା ବାଦଲକୁ ଗର୍ଜିବାର ଶୁଣିଛ। କୁହ, ବାଦଲ କେତେବେଳେ ଗର୍ଜନ କରେ? ବାଦଲ ଗର୍ଜିଲେ କଣ ହୁଏ? ଆଜି ଘରେ ଏହି ବିଷୟରେ କଥାବାର୍ତ୍ତା କର। ଆଉ ହଁ, କଣ କଣ କଥା ହେଲ ଆମକୁ ପଠାଇବା ପାଇଁ ଭୁଲିବ ନାହିଁ। ତୁମ କଥାବାର୍ତ୍ତାର ଏକ ଭିଡିଓ ତିଆରି କରି ଆମକୁ ମଧ୍ୟ ପଠାଇ ପାରିବ।